ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 8 ଗଣିତ ପ୍ରକାଶର ଚାପ୍ଟର ନମ୍ବର 5, ଯାହାର ନାଁ ହେଉଛି ନମ୍ବର ପ୍ଲେ। ଓକେ, ସୋ ଏହା ହେଉଛି ଏହାର ଫାର୍ଷ୍ଟ ପାର୍ଟ। ଓକେ, ଏଇ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିବା କ'ଣ? ସମ୍ ଅଫ୍ କଞ୍ଜିକ୍ୟୁଟିଭ୍ ନମ୍ବର୍ସ ବିଷୟରେ ଡିସ୍କସନ୍ କରିବା। ତ ଦେଖ, ଏଠି ଗୋଟେ ଷ୍ଟୁଡେଣ୍ଟ ଅଛି, ତା ନାଁ ହେଉଛି କ'ଣ? ଅଂଶୁ। ଓକେ, ସେ କ'ଣ କରିଛି? କିଛି ନମ୍ବରକୁ ସେ କିଛି କଞ୍ଜିକ୍ୟୁଟିଭ୍ ନମ୍ବରର ସମ୍ ହିସାବରେ ସେ ଲେଖିଛି। ତାହେଲେ ଆମେ ଏଠି ଜାଣିବା ଦରକାର ଯେ କଞ୍ଜିକ୍ୟୁଟିଭ୍ ନମ୍ବରର ଅର୍ଥ କ'ଣ। କଞ୍ଜିକ୍ୟୁଟିଭ୍ ଅର୍ଥ ହେଲା ଯଦି ଦୁଇଟି ସଂଖ୍ୟା ମଧ୍ୟରେ ତାଙ୍କ ଭିତରେ ଡିଫରେନ୍ସ କେତେ ହେଉଥିବ, 1 ହେଉଥିବ, ଆମେ ତାକୁ କ'ଣ କହିବା? କଞ୍ଜିକ୍ୟୁଟିଭ୍ ନମ୍ବର। ଯେମିତି 3 4 ଡିଫରେନ୍ସ ହେଲା 1, 4 5 ଡିଫରେନ୍ସ ମଧ୍ୟ 1। ଓକେ, ଆମେ ତାକୁ କ'ଣ କହିପାରିବା? କଞ୍ଜିକ୍ୟୁଟିଭ୍ ନମ୍ବର। ଦେଖ, ସେ 7କୁ କେମିତି ଲେଖିଛି? 3 ପ୍ଲସ୍ 4, 3 ଆଉ 4 ଦୁଇଟି କଞ୍ଜିକ୍ୟୁଟିଭ୍ ନମ୍ବର। 10କୁ ଲେଖିଛି ସେମିତି 1 2 3 4। ଓକେ, 12କୁ କେମିତି ଲେଖିଛି? 3 4 5। ଏବଂ ଦେଖ, 15କୁ ସେ ତିନିଟା ୱେରେ ଲେଖିପାରିଛି, 7 plus 8, 4 5 6, 1 2 3 4 5। Okay, ତାପରେ ଏଇ ଯେଉଁ ସେ ଲେଖିଲା କେତୋଟି ସଂଖ୍ୟା, 7, 10, 12, 15କୁ ଲେଖିଲା, ତାପରେ ତା ମନରେ କିଛି କ୍ୱେଶ୍ଚନ୍ ଆସିଛି। ଓକେ, କ'ଣ କ୍ୱେଶ୍ଚନ୍ ଆସିଛି? Can I write every natural number as a sum of consecutive number? ମୁଁ ପ୍ରତ୍ୟେକ ନ୍ୟାଚୁରାଲ୍ ନମ୍ବରକୁ ସମ୍ ଅଫ୍ କଞ୍ଜିକ୍ୟୁଟିଭ୍ ହିସାବରେ ଲେଖିପାରିବି ନା ନାହିଁ ବୋଲି ପଚାରିଛି। କ'ଣ ହେବ ୟାର ଆନ୍ସର୍? ନ୍ୟାଚୁରାଲ୍ ନମ୍ବର କେଉଁଠୁ ଆରମ୍ଭ ହୁଏ? 1ରୁ ଆରମ୍ଭ ହୁଏ। ଆମେ 1କୁ ସମ୍ ଅଫ୍ କଞ୍ଜିକ୍ୟୁଟିଭ୍ ନମ୍ବର ହିସାବରେ ଲେଖିପାରିବା କି? ଲେଖିପାରିବା ନାହିଁ। ଯେମିତି 2, 2କୁ କେଉଁ କେଉଁ ସଂଖ୍ୟାକୁ, କେଉଁ କେଉଁ କଞ୍ଜିକ୍ୟୁଟିଭ୍କୁ ମିଶାଇଲେ 2 ହେବ? ସେଇଟା ମଧ୍ୟ ହେବନି। ଯେମିତି 4, 4କୁ ମଧ୍ୟ କୌଣସି କଞ୍ଜିକ୍ୟୁଟିଭ୍ ନମ୍ବରରେ ଆମେ ଏଡ଼୍ କରିକି ଲେଖିପାରିବା ନାହିଁ। ତାହେଲେ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ନୋ। ଓକେ, ବୁଝିଗଲ ସମସ୍ତେ? Second question, which numbers can I write as the sum of consecutive number in more than one way? ଗୋଟେ ୱେରୁ ଅଧିକା ୱେରେ କେଉଁ ନମ୍ବରକୁ ଲେଖିପାରିବି? ଦେଖ, ଏଠି ସେ କ୍ୱେଶ୍ଚନ୍ ଦେଇଛି କ'ଣ? 15। ଏଠି ସେ ଏକ୍ସପ୍ଲୋର କରିଥିଲା 15କୁ। ଦେଖ, 7 ପ୍ଲସ୍ 8 ଏଇଟା ଗୋଟେ ୱେରେ ହେଲା, 4 5 6 ଆଉ ଗୋଟେ ୱେରେ, ତିନିଟା ୱେରେ ସେ ଲେଖିପାରିଲା। ତାହେଲେ କେଉଁ ନମ୍ବର ଲେଖିଲେ ଆମେ ଏଠି କ'ଣ ଲେଖିବା? ଏଠି 15 ଲେଖିପାରିବା। ଅଲଗା ନମ୍ବର ମଧ୍ୟ ଅଛି। ଦେଖ, ମୁଁ ଏଠି ଗୋଟେ ନମ୍ବର ଲେଖୁଛି 9। ଓକେ, 9କୁ ମୁଁ କେମିତି ଲେଖିପାରିବି? 4 ପ୍ଲସ୍ 5 ମଧ୍ୟ ଲେଖିପାରିବି। ଆଉ କେମିତି ଲେଖିପାରିବି? 2 ପ୍ଲସ୍ 3 ପ୍ଲସ୍ 4 ମଧ୍ୟ ଲେଖିପାରିବି। ଇଏ ମଧ୍ୟ 9। ତା ଅର୍ଥ ସେ ଲେଖିଥିଲା 15, ଆମେ ଏଠି 9କୁ ବି ଲେଖିପାରିଲେ। ଠିକ୍ ସେହିପରି ଭାବରେ ଆମେ 21କୁ ମଧ୍ୟ ଲେଖିପାରିବା। 21 ଇକ୍ୱାଲ୍ ଟୁ ଆମେ କେମିତି ଲେଖିପାରିବା? କେଉଁ କେଉଁ ସଂଖ୍ୟା ମିଶିଲେ 21? 10 ପ୍ଲସ୍ 11 ମଧ୍ୟ ଲେଖିପାରିବା। ଆଉ କ'ଣ ଲେଖିପାରିବା? 6 ପ୍ଲସ୍ 7 ପ୍ଲସ୍ 8 ମଧ୍ୟ ଲେଖିପାରିବା। ତାହେଲେ ଆମେ ଏଠି ଦୁଇଟି ଏକ୍ଜାମ୍ପଲ୍ ଦେଲେ, ଗୋଟେ ହେଲା 9 ଆଉ ଗୋଟେ ହେଲା 21। ତୁମେ ଆହୁରି ଏକ୍ଜାମ୍ପଲ୍ ଦେଇପାରିବ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ମୋର୍ ଦେନ୍ ୱାନ୍ ୱେରେ ରିପ୍ରେଜେଣ୍ଟ କରିପାରିବା as sum of consecutive numbers. ତାପରେ ସେ କ'ଣ କହୁଛି? Oh, I know, all the odd numbers can be written as the sum of two consecutive numbers. ଯେତିକି କଞ୍ଜିକ୍ୟୁଟିଭ୍ ଅଡ୍ ନମ୍ବର ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିପାରିବା? ସମ୍ ଅଫ୍ କଞ୍ଜିକ୍ୟୁଟିଭ୍ ହିସାବରେ ଲେଖିପାରିବା। ଯେମିତି 3, 3କୁ ଆମେ କେମିତି ଲେଖିପାରିବା? 1 ପ୍ଲସ୍ 2 ହିସାବରେ ଲେଖିପାରିବା। 5କୁ ଆମେ କେମିତି ଲେଖିପାରିବା? 5କୁ ଲେଖିପାରିବା 2 ପ୍ଲସ୍ 3 ହିସାବରେ 5 ଲେଖିପାରିବା। ଠିକ୍ ସେମିତି 7କୁ କେମିତି ଲେଖିପାରିବା? 3 ପ୍ଲସ୍ 4। ତାହେଲେ ଏଠି ଆମେ ଦେଖିପାରୁଛେ ଯେ ଯେତିକି ଅଡ୍ ନମ୍ବର, ଅଡ୍ ନମ୍ବର ମାନେ କ'ଣ? ଯେଉଁ ସଂଖ୍ୟା 2ରେ ଡିଭିଜିବୁଲ୍ ନଥିବ। ଓକେ, ସୋ ସେଇ ଅଡ୍ ନମ୍ବରକୁ ଆମେ ସମ୍ ଅଫ୍ କଞ୍ଜିକ୍ୟୁଟିଭ୍ ହିସାବରେ ଲେଖିପାରିଲେ। ତାପରେ ସେ କ'ଣ କହିଛି? Can we write all the even numbers as the sum of consecutive number? ସମସ୍ତ ଇଭେନ୍ ନମ୍ବରକୁ ଆମେ କଞ୍ଜିକ୍ୟୁଟିଭ୍ ହିସାବରେ ଲେଖିପାରିବା କି? ସମସ୍ତ ନମ୍ବରକୁ ଆମେ ଲେଖିପାରିବା ନାହିଁ, କାରଣ 4କୁ ଆମେ କଞ୍ଜିକ୍ୟୁଟିଭ୍ ହିସାବରେ ଲେଖିପାରିବା ନାହିଁ। ଓକେ, ତ ୟାର ଆନ୍ସର୍ କ'ଣ ହେବ? ନୋ ହେବ। କାହିଁକି ଏଠି ନୋ ହେଲା? ସେ ପଚାରିଛି ଅଲ୍ the even numbers ବୋଲି ପଚାରିଛି। ଆମେ କିଛିଟା ସଂଖ୍ୟାକୁ ଲେଖିପାରିବା। ଆମେ ଉପରେ ଏକ୍ଜାମ୍ପଲ୍ ବି ଦେଖିପାରିବା। ଏକ୍ଜାମ୍ପଲ୍ ଦେଖ, ଏଠି ସେ 10କୁ ଲେଖିପାରିଥିଲା sum of consecutive number, 12 ମଧ୍ୟ ଗୋଟେ ଇଭେନ୍ ନମ୍ବର। କିନ୍ତୁ ସମସ୍ତ ଇଭେନ୍ ନମ୍ବରକୁ ଲେଖିପାରିବା କି? ସମସ୍ତ ଇଭେନ୍ ନମ୍ବରକୁ ଆମେ ଲେଖିପାରିବା ନାହିଁ। ଓକେ, କିଛି ସଂଖ୍ୟାକୁ ଆମେ ଲେଖିପାରିବା। ତାପରେ ସେ ପଚାରିଛି, Can I write 0 as sum of consecutive numbers? Maybe I should use negative number. ଦେଖ, ସେ ପଚାରିଛି 0କୁ ଆମେ କଞ୍ଜିକ୍ୟୁଟିଭ୍ ନମ୍ବର ହିସାବରେ ଲେଖିପାରିବା କି ନାହିଁ। ଆମେ ନେଗେଟିଭ୍ ନମ୍ବର ମଧ୍ୟ ୟୁଜ୍ କରିପାରିବା। କ'ଣ ହେବ ଆନ୍ସର୍ ୟାର? ୟେସ୍। କେମିତି? ଦେଖ, ଯଦି ମୁଁ ଏଠି ୟେସ୍ ଲେଖିଲି, ତାହେଲେ ରିଜନ୍ କ'ଣ ହେବ? ଦେଖ, -2 plus -1 plus 0 plus 1 plus 2, ଏ ସମସ୍ତ ସଂଖ୍ୟା ଆମେ ନେଗେଟିଭ୍ ନମ୍ବର ବି ୟୁଜ୍ କରିପାରିବା। ଏ ସମସ୍ତ ସଂଖ୍ୟା କ'ଣ? କଞ୍ଜିକ୍ୟୁଟିଭ୍ ନମ୍ବର। ଏବଂ ସମସ୍ତଙ୍କୁ ଯଦି ଆମେ ଏଡ଼୍ କରିବା, ତାହେଲେ ତାର ଆନ୍ସର୍ କେତେ ହେବ? 0 ହେବ। ତାହେଲେ ୟାର ଆନ୍ସର୍ କ'ଣ ହେବ? ୟେସ୍ ହେବ। ତାପରେ ସେ କହିଛି, Explore this question and any other that may occur to you, discuss them with. ଆହୁରି ଆମେ କ'ଣ କରିପାରିବା? ଏହି ହିସାବରେ ଆମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ବି ମଧ୍ୟ ଆମେ ଚେକ୍ କରିପାରିବା। ଓକେ, ତାପରେ ସେ କହିଛି take any four consecutive number. ଆମେ ଅଲଗା କିଛି ଚାରିଟା କନଜିକ୍ୟୁଟିଭ୍ ନମ୍ବର ନେବା। ଦେଖ, ଏଠି ଅଛି କେତେ କେତେ? 3, 4, 5, 6. Place plus and minus sign in between the number. ଏଇ ଯେଉଁ 3, 4, 5, 6 ହେଲା, ୟାଙ୍କ ମଧ୍ୟରେ ଆମେ କ'ଣ କରିପାରିବା? ପ୍ଲସ୍ ମାଇନସ୍ ସିମ୍ବଲ୍ ଦେବା। ତାହେଲେ କେମିତି, କେତେଟା ୱେରେ ଦେଇହେବ? ଚାରିଟି ସଂଖ୍ୟା ଅଛି ମାନେ ଟୋଟାଲ୍ ଆଠଟି ୱେରେ ଦେଇହେବ। ଦେଖ, ଏଠି ଅଛି ଫାଷ୍ଟ 3 plus 4 plus 5 plus 6. Okay, ତାହେଲେ ଆମେ ଦେଖିବା ୟାର ଏଡ଼ିସନ୍ କେତେ ହେବ। ୟାର ଏଡ଼ିସନ୍ ଆମେ ମିଶାଇଲେ କେତେ ହେବ? 3, 4, 7, 12, ଇଏ ହେଲା 18। ଓକେ, ତାହେଲେ ୟାର କେତେ ହେବ? ଦେଖ, ଏଠି ଯେଉଁ ସିମ୍ବଲ୍ ଗୁଡ଼ାକ ଅଛି, ଆମେ ସେଇ ହିସାବରେ ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ଓକେ, ତାହେଲେ 3, 4, 7, 5 କେତେ? 12। 12 ମାଇନସ୍ 6, ଇଏ ହେଇଗଲା 6। ତାପରେ ଆମେ ୟାକୁ କେମିତି ଲେଖିବା? ଦେଖ, 3 ପ୍ଲସ୍ 4 ଅଛି। ଓକେ, 3 ପ୍ଲସ୍ 4, ତାପରେ 3 ପ୍ଲସ୍ 4, ଏଠି କ'ଣ ଅଛି? Minus 5, minus 5 plus 6 ଥରେ ଲେଖିପାରିବା। ଆଉ କେମିତି ଲେଖିପାରିବା? 3 plus 4 minus 5 minus 6 ମଧ୍ୟ ଲେଖିପାରିବା। ଓକେ, ଠିକ୍ ସେହିପରି ଭାବରେ ଆମେ ପ୍ରଥମେ ଲେଖିଦେବା, ତାପରେ ତାର ଏଡ଼ିସନ୍ ବାହାର କରିବା। Okay, 3 minus 4 plus 5 plus 6। ତାପରେ ୟାକୁ ଯଦି ଆମେ ରିପ୍ରେଜେଣ୍ଟ କରିବା, କ'ଣ ହେବ? 3 ମାଇନସ୍ 4, ଏଇ ଯେଉଁ ସିମ୍ବଲକୁ ଦେଖିକି ମୁଁ ଲେଖୁଛି। ଓକେ, ପ୍ଲସ୍ 5 ମାଇନସ୍ 6, ଇଏ ଗୋଟେ ହେଲା। ତାପରେ 3 minus 4 minus 5, okay, 3 minus 4 minus 5 plus 6। ଆଉ ଶେଷଟା ହେଲା କ'ଣ? ସବୁ ଯାକ ମାଇନସ୍ ହେବ। 3 minus 4 minus 5 minus 6। ତାପରେ ଆମେ ୟାର ସମ୍ ଗୁଡ଼ିକ ଦେଖିବା। 3, 4, 7, 6 କେତେ? 13। 13 ମାଇନସ୍ 5, ଇଏ ହେଇଗଲା 8। 3, 4, 7, ଆଉ ଇଏ ହେଲା 5, 6, 11। 7 minus 11, that is minus 4. ଇଏ କେତେ ହେଲା ଦେଖ, 6, 5, 11, 3 କେତେ? 14। 14 ମାଇନସ୍ 4, ଇଏ ହେଇଗଲା 10। ଓକେ, ତାହେଲେ 3 plus 5 8, 8 minus 10, ଇଏ ହେଇଗଲା ମାଇନସ୍ 2। ଏବଂ ଇଏ କେତେ ହେଲା ଦେଖ, ଏଠି ପ୍ଲସ୍ କିଏ କିଏ ଅଛି? 3 ଆଉ 6 ପ୍ଲସ୍ ଅଛି, 9 ହେଲା। 9 ମାଇନସ୍ 9, ଇଏ କେତେ ହେଇଗଲା? 0। ଏବଂ ଶେଷଟା କେତେ ହେଲା? 6, 5, 11, 4, 15। 15, 3 minus 15, that is minus 12. So ଆମେ ଏଠି ସମସ୍ତ ସଂଖ୍ୟାର ସମସ୍ତ ଏଡ଼ିସନ୍ ଗୁଡ଼ାକ ଆମେ ବାହାର କଲେ। ସେ ପଚାରୁଛି, evaluate each expression and write the result next to it. ଆମେ ଲେଖି ସାରିଲେ। Do you notice any interesting? ଏଠି କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିଲ କି? ଆମେ କ'ଣ ଲେଖିବା? ୟେସ୍ ଲେଖିବା। କାହିଁକି ୟେସ୍ ଲେଖିବା? ଦେଖ, ଏଇ ଯେଉଁ ଯେତିକି ନମ୍ବର ଆମେ ବାହାର କଲେ, 18, 6, 8, ମାଇନସ୍ 4, 10, ଏଇ ସବୁ ସଂଖ୍ୟା କ'ଣ ହେଇଛି? ସବୁ ସଂଖ୍ୟା ଗୋଟେ ଗୋଟେ ଇଭେଣ୍ଟ ନମ୍ବର ହେଇଛି। ଠିକ୍ ସେହିପରି ଭାବରେ ଆମେ ଅନ୍ୟ ଚାରୋଟି ସଂଖ୍ୟା ନେଇକି ମଧ୍ୟ ଟେଷ୍ଟ କରିପାରିବା। ଦେଖ, ଏଠି 5, 6, 7, 8 ନେଲା। ଓକେ, ଦେଖ, 5 plus 6 minus 7 plus 8, ଇଏ ହେଲା 12। 5 minus 6 minus 7 minus 8, ଇଏ ହେଲା 16। ଆମେ ୟାକୁ ଆଉ କେଉଁ ହିସାବରେ ଲେଖିପାରିବା? ଦେଖ, ଆମେ କେବଳ ଗୋଟେ ଗୋଟେ ସାଇନ୍ ଚେଞ୍ଜ କରିବା। ଦେଖ, ମୁଁ ଏଠି ଲେଖିଦେଲି plus 6 minus 7 minus 8, ମୁଁ ଏମିତି ଲେଖିପାରିବି। ତାହେଲେ କେତେ ହେଲା? 11, 11 ଏବଂ ଇଏ ହେଲା 15। ସୋ ଇଏ ହେଲା ମାଇନସ୍ 4। ଆଉ ଆମେ କେମିତି ଲେଖିପାରିବା? 5 plus 6 plus 7 plus 8, ଏମିତି ମଧ୍ୟ ଲେଖିପାରିବା। 11, 7, 18, 18, 8, ଇଏ ହେଇଗଲା 26। ଦେଖ, ତୁମେ ଯାହା ବି ଲେଖିବ, ସେ ସବୁ କ'ଣ ନମ୍ବର ଆସୁଛି? ଇଭେଣ୍ଟ ନମ୍ବର ଆସୁଛି। ବୁଝି ହେଲା ନା ନାହିଁ? ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ଯଦି ଆମେ ଚାରୋଟି କନଜିକ୍ୟୁଟିଭ୍ ନମ୍ବର ନେବା ଏବଂ ତାଙ୍କ ମଝିରେ ପ୍ଲସ୍ ମାଇନସ୍ ସିମ୍ବଲ୍ ଦେବା, ତାହେଲେ ସେ ସବୁବେଳେ କ'ଣ ହେବ? ସବୁବେଳେ ଇଭେଣ୍ଟ ନମ୍ବର ଆସିବ। ଆମେ ଏଇଥିରୁ ଏଇ କନକ୍ଲୁଜନ୍ ହେଲେ। ଆହୁରି ମଧ୍ୟ ତୁମେ ଚାରୋଟି, ଆମେ different different example, 3, 4, 5, 6, 5, 6, 7, 8, ଜଣେ ଚାହିଁଲେ 10, 11, 12, 13 ଏମିତି ନେଇକରି ବି ଚେକ୍ କରିପାରିବ। ଯାହା ମଧ୍ୟ କଲେ ମଧ୍ୟ ସେ କ'ଣ ହେବ? ସବୁ ନମ୍ବର ଇଭେନ୍ ହିଁ ଆସିବ। ବର୍ତ୍ତମାନ ଜାଣିବା ସେ ଇଭେନ୍ ଆସୁଛି କ'ଣ ପାଇଁ। ତାହେଲେ ସେ ଦେଖ, ଗୋଟେ ଏକ୍ସପ୍ଲାନେସନ୍ ଦେଇଛି। ଏକ୍ସପ୍ଲାନେସନ୍ ସେ କ'ଣ ଦେଲା? ଦେଖ, ଆମକୁ ହିଣ୍ଟ ଦେଲା a plus b minus c minus d. Okay, ଆମକୁ ଗୋଟେ ଏକ୍ସପ୍ରେସନ୍ ଦେଲା ଏ ବି ସି ଡି। ମନେକର ମୁଁ ଚାରିଟା ସଂଖ୍ୟା ନେଲି। ଦେଖ, ମୁଁ ଏଟାକୁ ବୁଝେଇ ଦେଉଛି ଭଲରେ। ଆମେ ଚାରିଟା ସଂଖ୍ୟା କନଜିକ୍ୟୁଟିଭ୍ ନମ୍ବର ନେଲେ, ଏ, ବି, ସି ଏବଂ ଡି। ମୁଁ ଯେକୌଣସି ହିସାବରେ ତାଙ୍କ ମଧ୍ୟରେ କ'ଣ କରିପାରିବି? ପ୍ଲସ୍ ମାଇନସ୍ ରଖିପାରିବି। ମନେକର ମୁଁ a plus b plus c, ଏଠି କଲି ମୁଁ ମାଇନସ୍ ଡି। ଓକେ, ମୁଁ କ'ଣ କରିବି? ଏଠୁ ଗୋଟେ ସିମ୍ବଲକୁ ଚେଞ୍ଜ କରିଦେବି। ମନେକର ଏଠି ଯେଉଁ ପ୍ଲସ୍ ବି ଅଛି, ମୁଁ ତାକୁ ଚେଞ୍ଜ କରିଦେଇକି ମାଇନସ୍ ବି କରିଦେବି। Okay, a minus b plus c minus d. Okay, ଯଦି ମୁଁ ୟାକୁ ୟାଠାରୁ ମାଇନସ୍ କରିବି, ତାହେଲେ କ'ଣ ହେବ? ଦେଖ, ଇଏ ପ୍ଲସ୍ ଅଛି, ୟାର ସିମ୍ବଲ ଚେଞ୍ଜ ହେଲା ମାଇନସ୍। ଇଏ ମାଇନସ୍ ଅଛି, ଇଏ ହେଇଗଲା ପ୍ଲସ୍। ଇଏ ପ୍ଲସ୍ ହେଇଗଲା ମାଇନସ୍। ଇଏ ମାଇନସ୍ ଅଛି, ଇଏ ହେଲା ପ୍ଲସ୍।
ତାହେଲେ ଆମେ ଯଦି ୟାକୁ ଡିଫରେନ୍ସ ବାହାର କରିବା, ତାହେଲେ କ'ଣ ହେବ? ଦେଖ, ପ୍ଲସ୍ ଏ ମାଇନସ୍ ଏ, ଇଏ କ୍ୟାନସେଲ୍ ହେଇଗଲା। Okay, plus b plus b, ଇଏ କେତେ ହେଇଗଲା? Plus 2b। Plus c minus c, ଇଏ ମଧ୍ୟ କ୍ୟାନସେଲ୍ ହେଲା। ପ୍ଲସ୍ ଡି ଏବଂ, sorry, minus d plus d, ଇଏ ମଧ୍ୟ କ୍ୟାନସେଲ୍ ହେଇଗଲା। ତ ଟୋଟାଲ୍ କେତେ ବାହାରିଲା? 2b। ତାର ଅର୍ଥ କ'ଣ? ଗୋଟିଏ ସଂଖ୍ୟା ବାହାରିଲା ଯିଏକି ଟୁର ମଲ୍ଟିପୁଲ୍। ତା ଅର୍ଥ କ'ଣ? ଇଏ ଇଭେନ୍ ହେଲା। ଠିକ୍ ସେମିତି ମୁଁ କ'ଣ କଲି? ଏଠି ପ୍ଲସ୍କୁ ମାଇନସ୍ କରିଦେଲି। ଆମେ ଗୋଟେ ମାଇନସ୍ ସିମ୍ବଲକୁ ଚେଞ୍ଜ କରିକି ଦେଖିବା କ'ଣ ହେଉଛି। ଦେଖ, ପ୍ରଥମେ a plus b plus c, ଏଠି ଆମର ଅରିଜିନାଲ୍ ଏକ୍ସପ୍ରେସନ୍ ଏଇଟା ଥିଲା। ତ ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ ସିମ୍ବଲକୁ ମୁଁ ଚେଞ୍ଜ କରିକି ଦେଖୁଛି। ମାଇନସ୍ ସିମ୍ବଲକୁ ଚେଞ୍ଜ କଲେ କ'ଣ ହେବ? A plus b plus c, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ଯଦି ଆମେ ୟାକୁ ମାଇନସ୍ କରିବା, ତାହେଲେ କ'ଣ ହେବ? ଦେଖ, ଇଏ ମାଇନସ୍ ହେଲା, ପ୍ଲସ୍ର ମାଇନସ୍ ମାଇନସ୍। କାରଣ ଆମେ ଯଦି ଯେତେବେଳେ ଡିଫରେନ୍ସ କରୁ, ସେ ସବୁବେଳେ କ'ଣ ସେକେଣ୍ଡ ଏକ୍ସପ୍ରେସନ୍ର ସବୁ ସାଇନ୍ ଚେଞ୍ଜ ହେଇଯାଏ। ଓକେ, ଦେଖ, ଇଏ କ୍ୟାନସେଲ୍ ହେଇଗଲା, a plus a plus b minus b ମଧ୍ୟ କ୍ୟାନସେଲ୍ ହେଇଗଲା, ପ୍ଲସ୍ ସି ମାଇନସ୍ ସି ମଧ୍ୟ କ୍ୟାନସେଲ୍ ହେଇଗଲା, ଜିରୋ ହେଇଗଲା। କିନ୍ତୁ ମାଇନସ୍ ଡି ମାଇନସ୍ ଡି, ଇଏ କେତେ ହେଲା? ମାଇନସ୍ 2d। ଇଏ ମଧ୍ୟ ଗୋଟେ ଟୁର ମଲ୍ଟିପୁଲ୍ ହେଲା, ତା ଅର୍ଥ ଇଭେନ୍ ହେଲା। ତାହେଲେ ଆମେ ବୁଝିପାରିଲେ, ଯଦି ଆମେ ଦୁଇଟି ସଂଖ୍ୟା, ଚାରୋଟି ସଂଖ୍ୟା ନେଲେ କନଜିକ୍ୟୁଟିଭ୍ ନମ୍ବର, ତାଙ୍କ ମଧ୍ୟରେ ପ୍ଲସ୍ ମାଇନସ୍ ସିମ୍ବଲ ଯଦି ରଖିଲେ, ତାହେଲେ ସେ ସବୁବେଳେ କ'ଣ ହେଉଛି? ଆମେ ଇଭେନ୍ ନମ୍ବର ହିଁ ଆସୁଛି। ବର୍ତ୍ତମାନ କିଛି ନମ୍ବର ଦେଇଛି, ଆମେ ତାକୁ ଆଇଡେଣ୍ଟିଫାଏ କରିବା ଯେ ସେ ଇଭେନ୍ ନା ଅଡ୍। ଓକେ, ତା ଅର୍ଥ ଏଠି ୱିଥାଉଟ୍ କମ୍ପ୍ୟୁଟିଂ ଦେନ୍, ମାନେ ଆମେ କାଲକୁଲେସନ୍ ନ କରିକି କହିବା ସେ ଇଭେନ୍ ନା ଅଡ୍ ବୋଲିକି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 43 ପ୍ଲସ୍ 37। ତ ଆମେ କେମିତି କହିବା? ଦେଖ, 43 ଗୋଟେ କି ନମ୍ବର? 43 ହେଉଛି ଗୋଟେ odd number. Okay, odd number, 37 ମଧ୍ୟ ଗୋଟେ ଅଡ୍ ନମ୍ବର। ତାହେଲେ ଅଡ୍ ନମ୍ବର ଯଦି ଅଡ୍ ନମ୍ବର ସହିତ ମିଶେ, ତାହେଲେ କ'ଣ ହେବ? ଆମେ ଛୋଟିଆ ଏକ୍ଜାମ୍ପଲ୍ ନେଇପାରିବା। 1 ଗୋଟେ ଅଡ୍ ନମ୍ବର, 3 ଗୋଟେ ଅଡ୍ ନମ୍ବର। 1 ଆଉ 3କୁ ଯଦି ମୁଁ ଏଡ଼୍ କରିଦେଲି, ସେ କେତେ ହେଉଛି? 4। ତାହେଲେ ସେ ଗୋଟେ କ'ଣ ହେବ? Even number. ତାହେଲେ ଫାର୍ଷ୍ଟ ଏକ୍ସପ୍ରେସନ୍ ଆମର କ'ଣ ହେଲା? Even number. Second expression ଦେଖ, ଇଏ ହେଲା ଇଭେନ୍ ନମ୍ବର। ଓକେ, ଇଏ ହେଲା even number minus even number। ଆମେ ଇଭେନ୍ ନମ୍ବରରୁ ଇଭେନ୍ ନମ୍ବରକୁ ଯଦି ମାଇନସ୍ କରିବା, ସେ ସବୁବେଳେ କ'ଣ ହେବ? ଇଭେନ୍ ହେବ। ଛୋଟିଆ ଏକ୍ଜାମ୍ପଲ୍ ନେବା, 4 ଆଉ 2। 4ରୁ ଯଦି ଆମେ 2 ମାଇନସ୍ କଲେ ସେ 2 ହେଉଛି, ତାହେଲେ ସେ ହେଲା ଇଭେନ୍। ତାହେଲେ ଇଏ ମଧ୍ୟ କ'ଣ ହେବ? ଇଭେନ୍ ହେଲା। ଠିକ୍ ସେମିତି ଦେଖ, ଏଠି କ'ଣ ଅଛି? 4। 4 ସହିତ, 4 ହେଉଛି ଗୋଟେ ଇଭେନ୍ ନମ୍ବର। ଇଭେନ୍ ନମ୍ବର ସହିତ ଯେକୌଣସି ତୁମେ ନମ୍ବର ମଲ୍ଟିପ୍ଲାଏ କର, ତାହେଲେ ସେ ସବୁବେଳେ କ'ଣ ହୁଏ? ସେ ମଧ୍ୟ ଇଭେନ୍ ହେବ। ଓକେ, ନେକ୍ସଟ ଦେଖ, ଏଠି ଇଭେନ୍ ନମ୍ବର ଅଛି ଆଉ ଏଠି ଅଡ୍ ନମ୍ବର ଅଛି। ଇଭେନ୍ ନମ୍ବରରୁ ଯଦି ଅଡ୍ ନମ୍ବରକୁ ଆମେ ମାଇନସ୍ କରିବା, ତାହେଲେ ସେ କ'ଣ ହେବ? ସବୁବେଳେ ଅଡ୍ ନମ୍ବର ହେବ। ଓକେ, ତୁମେ ଛୋଟ ଏକ୍ଜାମ୍ପଲ୍ ନେଇକି ସବୁବେଳେ ଟ୍ରାଏ କରିପାରିବ। 4 ମାଇନସ୍ 3 କେତେ ହେଲା? 1। ତ ସବୁବେଳେ ସେ କ'ଣ ହେଲା? Odd number. ତାପରେ ନେକ୍ସଟ ଦେଖ, ଇଏ ମଧ୍ୟ କ'ଣ ଅଛି? ଅଡ୍ ନମ୍ବର। ଆଉ ଇଏ କ'ଣ ହେଲା? Even number. Odd ସହିତ ଯଦି ଗୋଟେ ଇଭେନ୍ ନମ୍ବର ମିଶେ, ତାହେଲେ ସେ କ'ଣ ହେବ? ସବୁବେଳେ ଅଡ୍ ନମ୍ବର ହେବ। ଓକେ, ତାପରେ ଦେଖ, ଏଠି ଇଏ ଅଛି କ'ଣ? ଅଡ୍ ନମ୍ବର। ଇଏ ମଧ୍ୟ ଅଡ୍ ନମ୍ବର। ଅଡ୍ ନମ୍ବର ଯଦି ଆମେ ଦୁଇଟି ମଲ୍ଟିପ୍ଲାଏ କରିବା, ସେ ସବୁବେଳେ କ'ଣ ହେବ? ଇଏ ମଧ୍ୟ ଅଡ୍ ନମ୍ବର ହେବ। ଠିକ୍ ସେହିପରି ଭାବରେ ଦେଖ, ଇଏ ମଧ୍ୟ କ'ଣ ଅଛି? Odd number. Odd ନମ୍ବରରୁ ଆମେ ଅଡ୍ ନମ୍ବରକୁ ମାଇନସ୍ କରିବା, ସେ କ'ଣ ହେବ? କ'ଣ ହେବ? ଅଡ୍ ନମ୍ବରରୁ ଅଡ୍ ନମ୍ବରକୁ ମାଇନସ୍ କଲେ ସେ କ'ଣ ହେଇଯାଏ? ଇଭେନ୍ ହେଇଯାଏ। ଓକେ, 3 ମାଇନସ୍ 1 କେତେ ହେବ? 2। ତାହେଲେ ସେ କ'ଣ ହେବ? ଇଭେନ୍ ହେବ। ଲାଷ୍ଟ କ୍ୱେଶ୍ଚନ୍ ଦେଖ, 513, 513, 13ର କ୍ୟୁବ୍। ତା ଅର୍ଥ ସେ ତିନିଥର ମଲ୍ଟିପ୍ଲାଏ ହେଲା। ଅଡ୍ ନମ୍ବରକୁ ଆମେ ଯଦି ଅଡ୍ ଟାଇମ୍ ମଲ୍ଟିପ୍ଲାଏ କରିବା, ତାହେଲେ ସେ କ'ଣ ହେବ? ସେ ସବୁବେଳେ ଅଡ୍ ନମ୍ବରକୁ ଅଡ୍ ଟାଇମ୍ ଯଦି ଆମେ ମଲ୍ଟିପ୍ଲାଏ କରିବା, ସେ ସବୁବେଳେ ଅଡ୍ ନମ୍ବର ହେବ। ତା ଅର୍ଥ ଦେଖ, ଏଠି ୟୁନିଟ୍ ପ୍ଲେସ୍ରେ କେତେ ଅଛି? 3। 3କୁ ଯଦି ମୁଁ ତିନିଥର ମଲ୍ଟିପ୍ଲାଏ କରିବି, 3 ଇଣ୍ଟୁ 3 ଇଣ୍ଟୁ 3 କେତେ ହେଲା? 27। 7 ହେଉଛି ଗୋଟେ କ'ଣ? ଅଡ୍ ନମ୍ବର। ତାହେଲେ ଇଏ ମଧ୍ୟ କ'ଣ ହେଇଗଲା? ଅଡ୍ ନମ୍ବର ହେଇଯିବ। ନେକ୍ସଟ କନସେପ୍ଟ, ଏଠି ଦେଖ, କିଛି ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଅଛି, ଆମେ ତାକୁ କହିବା କ'ଣ ଇଭେନ୍ ନା ଅଡ୍ ହେବ ବୋଲି କହିବା। ଦେଖ, ସବୁଠୁ ସିମ୍ପଲ୍ ଜିନିଷ ହେଲା, ତୁମେ କ'ଣ କରିବ? ଏଇ ଯେଉଁ ଏ ଆଉ ବି ଅଛି, ଦୁଇଟା ଅଡ୍ ନମ୍ବର ପୁଟ୍ କରିଦେବ ଅର୍ ଦୁଇଟା ଇଭେନ୍ ନମ୍ବର ପୁଟ୍ କରିଦେବ, ଗୋଟେ ଅଡ୍ ଗୋଟେ ଇଭେନ୍ ପୁଟ୍ କରିଦେବ। ୟାର ସିମ୍ପଲ୍ ଟ୍ରିକ୍ ହେଲା ଏଇଆ। ଯଦି ତାପରେ ଏକ୍ସପ୍ରେସନ୍ ଚେକ୍ କରିବ ସେ କ'ଣ ଆସୁଛି। ବୁଝିହେଲା? ତ ଆମେ ୟାକୁ ମନେକର ଦୁଇଟି ଅଡ୍ ନମ୍ବର ପୁଟ୍ କଲେ, ଏଠି 1 ପୁଟ୍ କର, ଏଠି 3 ପୁଟ୍ କର, ତାହେଲେ କେତେ ହେବ? 2 ଇଣ୍ଟୁ 1। ଗୋଟେ ଗୋଟେ ମୁଁ କରିଦେଉଛି, ବାକି ତୁମେ ସେଇ ଅନୁସାରେ କରିବ। ହେଲା, ଯଦି ଆମେ ଚେକ୍ କରିବା ସେ ଇଭେନ୍ ନା ଅଡ୍। ଓକେ, ପ୍ରଥମେ କ'ଣ କରିବା? ଦୁଇଟି ଇଭେନ୍ ନମ୍ବର ପୁଟ୍ କରିକି ଚେକ୍ କରିବା। ଦେଖ, ମୁଁ ଏଠି 2 ଇଣ୍ଟୁ ଦୁଇଟି ଇଭେନ୍ ନମ୍ବର କେତେ? ମନେକର ମୁଁ ଏ ଜାଗାରେ 2 ନେଇଯାଉଛି ଏବଂ 2 ଇଣ୍ଟୁ 4, ଇଭେନ୍ ନମ୍ବର। ତାହେଲେ ଦୁଇ ଦୁଣେ କେତେ ହେଲା? 4। ଇଏ ହେଲା 8। 4 ପ୍ଲସ୍ 8 କେତେ ହେଲା? 12। ତାହେଲେ ଇଏ କ'ଣ ହେଲା? ଇଭେନ୍ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟି ଅଡ୍ ନମ୍ବର ପକାଇକି ଚେକ୍ କରିବା। ଯଦି ଦୁଇଟି ଅଡ୍ ନମ୍ବର ପକାଇକି ଚେକ୍ କଲେ, 2 into 1 plus 2 into 3, 1 ଆଉ 3 ହେଉଛି ଅଡ୍ ନମ୍ବର। ତା ଅର୍ଥ ଏଇଟା କେତେ ହେଲା?
2 ପ୍ଲସ୍ 6, ତାହେଲେ ଇଏ କେତେ ହେଇଗଲା? ଇଏ 8। ଇଏ ମଧ୍ୟ କ'ଣ ହେଲା? ଇଭେନ୍ ହେଲା। ତାପରେ ଦୁଇଟି ଦେଖ, ଦୁଇଟି ଇଭେନ୍ ନେଲେ, ଦୁଇଟି ଅଡ଼୍ ନେଲେ, ଗୋଟେ ଅଡ଼୍ ଗୋଟେ ଇଭେନ୍ ନେବା। ଏବେ 2 into 1 plus 2 into 2, ଗୋଟେ ଅଡ଼୍ ଗୋଟେ ଇଭେନ୍। ତାହେଲେ ଇଏ କେତେ ହେଲା? 2 plus 4, that is 6। ତାହେଲେ ଆମର ଦେଖ, ଥ୍ରୀ କେସ୍, ଯେଉଁ ତିନିଟା କେସ୍ ଆମର ବାହାରିଲା, ତିନିଟା ଯାକ କେସ୍ରେ ଆମର କ'ଣ ହେଲା? ଇଭେନ୍ ନମ୍ବର ବାହାରିଲା। ତା ଅର୍ଥ ଏଇ ଏକ୍ସପ୍ରେସନଟା କ'ଣ ହେବ? ସବୁବେଳେ ଇଭେନ୍ ହେବ। ଅର୍ ଆମେ ଯଦି ତାକୁ ସର୍ଟକଟ୍ରେ କରିବା, ଏଇ ଯେଉଁ 2a plus 2b, ଆମେ ଏଠି ଯଦି ଟୁ କମନ୍ ନେଇଯାଉଛେ, ତାହେଲେ ଏ ପ୍ଲସ୍ ବି ହେଇଯାଉଛି। ତାହେଲେ ଇଏ ଏ ପ୍ଲସ୍ ବି ଯାହା ହେଉନା କାହିଁକି, ଟୁର ଯଦି ମଲ୍ଟିପୁଲ୍ ହେଲା, ତାହେଲେ ସେ କ'ଣ ଗୋଟେ କ'ଣ ହେବ? ସେ ଗୋଟେ ଇଭେନ୍ ନମ୍ବର ହେବ। ଓକେ, ଏମିତି ବି ତୁମେ କରିପାରିବ। ଏଇଟା ହେଲା simple trick, hit and trial method ୟାକୁ କହନ୍ତି। ତୁମେ ପୁଟ୍ କରିକି ଚେକ୍ କରିପାରିବ ସେ ଇଭେନ୍ ନା ଅଡ଼୍। ତାପରେ ଠିକ୍ ସେମିତିଆ ୟାକୁ ଦେଖ, 3g plus 5h। ଆମେ ଦୁଇଟି ଇଭେନ୍ ନମ୍ବର ଯଦି ଚେକ୍ କରିବା, ଦେଖ, 3 into 2 plus 5 into 4। Okay, କେତେ ହେଲା ଇଏ? 3 ଇଣ୍ଟୁ 2 ଗଲେ କେତେ? 6। ଆଉ ଇଏ ହେଲା କେତେ? 20। ଇଏ ହେଲା 26। ତା ଅର୍ଥ ଇଏ ଇଭେନ୍ ହେଲା, ଯଦି ଦୁଇଟି ମୁଁ ଇଭେନ୍ ନମ୍ବର ପୁଟ୍ କରୁଛି। ଯଦି ଦୁଇଟି ଅଡ଼୍ ନମ୍ବର ପୁଟ୍ କଲି, ତାହେଲେ 3 into 1 plus 5 into 3 କେତେ ହେଲା? 15, ଇଏ 3, 18। ତାହେଲେ ଇଏ ମଧ୍ୟ ଇଭେନ୍ ହେଲା। ତାହେଲେ ଗୋଟେ ଅଡ଼୍ ଗୋଟେ ଇଭେନ୍ ଚେକ୍ କରିବି। ଗୋଟେ ଅଡ଼୍ ଗୋଟେ ଇଭେନ୍ ଯଦି ଚେକ୍ କଲି, ତାହେଲେ 3 into 1 plus 5 into 2, ତାହେଲେ ଇଏ କେତେ ହେଲା? 13, ଯାହାକି ଅଡ଼୍ ହେଲା। ତା ଅର୍ଥ ଏଠି ଆମେ କ'ଣ ଲେଖିବା? A expression may be even, may be odd, sometimes even or sometimes odd। ତାହା କ'ଣ ହେଉଛି? ଜି ଆଉ ଏଚ୍ର ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରୁଛି। ବୁଝିହେଲା? ତାପରେ ଏ ଏକ୍ସପ୍ରେସନ୍ ଦେଖ, ଏଇଟା ଦେଖ, ଟୁର ମଲ୍ଟିପୁଲ୍ ହିସାବରେ ଆମେ ଲେଖିପାରିବା। ଏଇଟା କ'ଣ? 2m plus n। ତା ଅର୍ଥ ଏ ଭ୍ୟାଲୁ, ଏମ୍ ଏନ୍ ଭ୍ୟାଲୁ ଯାହା ବି ହଉ, ଯେହେତୁ ସେ ଟୁର ମଲ୍ଟିପୁଲ୍ ହେଲା, ତାହେଲେ ଇଏ କ'ଣ ହେବ? ଅଲୱେଜ୍ ଇଭେନ୍ ହେବ। ନେକ୍ସଟ ଏକ୍ସପ୍ରେସନ୍ ମଧ୍ୟ ଦେଖ, ଏଠୁ ଆମେ ଟୁ କମନ୍ ନେଇପାରିବା। ତାହେଲେ you minus 2v। ତାହେଲେ ୟୁ ଭିର ମୂଲ୍ୟ ଯାହା ହେଲେ ମଧ୍ୟ ସେ ଯେହେତୁ ଟୁର ମଲ୍ଟିପୁଲ୍ ହେଲା, ତାହେଲେ ଇଏ କ'ଣ ହେବ? ଇଏ ଇଭେନ୍ ନମ୍ବର ହେବ। 13k minus 15k, ଦେଖ, ଏଇ ସଂଖ୍ୟା ମଧ୍ୟ କ'ଣ ହେବ? 13 କେରୁ 15k, ଦେଖ, ଦୁଇଟି ଆମର ଯେଉଁ ଅନନୋନ୍ କ୍ୱାଣ୍ଟିଟି ଅର୍ ଭେରିଏବୁଲ୍ ଯେଉଁ କୁହନ୍ତି, ଦୁଇଟା ସମାନ ଅଛି। ତାହେଲେ ୟାକୁ ଆମେ କେମିତି ଲେଖିପାରିବା? 8k ଲେଖିପାରିବା। 13 minus 15, sorry, 5 କେତେ ହେଲା? 8। ତାହେଲେ ଏଇଟ୍ର ଯଦି ମଲ୍ଟିପୁଲ୍ ହେଲା, 8 ଗୋଟେ କି ସଂଖ୍ୟା? ଇଭେନ୍ ନମ୍ବର। ତାହେଲେ କେର ଭ୍ୟାଲୁ ଯାହା ହେଲେ ମଧ୍ୟ ସେ କ'ଣ ହେବ? ସବୁବେଳେ ଇଭେନ୍ ହେବ। Next expression 6m minus 3n। ଦେଖ, ଆମେ ଗୋଟେ ଅଡ଼୍ ଗୋଟେ ଇଭେନ୍ ନେଇକି ଚେକ୍ କରିବା। ଦେଖ, ଗୋଟେ ଅଡ଼୍ ଗୋଟେ ଇଭେନ୍, ତା ଅର୍ଥ କେତେ ହେଲା? ଇଏ 6 ମାଇନସ୍ 6, ଇଏ ହେଲା 0, ତା ଅର୍ଥ ଇଭେନ୍। ତ ଏବେ ମନେକର ଦୁଇଟି ଯାକ ଅଡ଼୍ ନେବା, ମାଇନସ୍ 3 ଇଣ୍ଟୁ 3 କେତେ ହେଲା? 6 ମାଇନସ୍ 9, ଇଏ ହେଲା ମାଇନସ୍ 3। ତାହେଲେ ଇଏ ହେଲା କ'ଣ? ଅଡ଼୍ ହେଲା। ତାହେଲେ ଦୁଇଟି ଯାକ ଇଭେନ୍ ନେବା। ଦେଖ, 6 into 2 minus 3 into 4, ତାହେଲେ ଏମିତି କେତେ ଲେଖା ହେବ? 12 ମାଇନସ୍ 12, ଇଏ ହେଲା 0। ତା ଅର୍ଥ ଇଏ ଇଭେନ୍ ମଧ୍ୟ ହେଉଛି, ଅଡ଼୍ ମଧ୍ୟ ହେଉଛି। ତାହେଲେ ଏଠି କ'ଣ ଲେଖିବା? Sometimes even, sometimes odd, depending upon the value of m and n। ତାପରେ x square plus 2, x square plus 2, ଗୋଟେ ଅଡ଼୍ ସଂଖ୍ୟା ନେଇକି ଚେକ୍ କରିବା। ୱାନ୍ର ସ୍କୋୟାର କେତେ? 1 ପ୍ଲସ୍ 2, ଇଏ ହେଇଗଲା 3। ଇଏ କ'ଣ ହେଲା? Odd number. ଯଦି ଏଠି ଟୁ ନେବା, ଟୁର ସ୍କୋୟାର ପ୍ଲସ୍ 2, ଇଏ ହେଲା କ'ଣ? 6। ଇଏ କ'ଣ? ଇଭେନ୍। ତା ଅର୍ଥ ଇଏ ଏକ୍ସର ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରୁଛି। ଯଦି ଏକ୍ସର ଭ୍ୟାଲ୍ୟୁ କ'ଣ ହେଲା? ଅଡ଼୍ ହେଲା, ତାହେଲେ ଇଏ କ'ଣ ହେବ? Odd number. ଏକ୍ସର ଭ୍ୟାଲ୍ୟୁ ଇଭେନ୍ ହେଲେ ଇଏ ହେବ even number. Next, b square plus c ସମାନ। ଦେଖ, ଏଠି ଯଦି ଆମେ ୱାନ୍ ପୁଟ୍ କରିବା, ୱାନ୍ର ସ୍କୋୟାର ହେଉଛି 1 ପ୍ଲସ୍ 1, କେତେ ହେଲା? 2। ଇଏ ଇଭେନ୍ ହେଲା। ଯଦି ଟୁ ପୁଟ୍ କଲେ, ଟୁର ସ୍କୋୟାର ପ୍ଲସ୍ 1 କେତେ ହେଲା? 5। ଇଏ ହେଲା ଅଡ଼୍। ତା ଅର୍ଥ ଏଠି ଯଦି ଆମେ ବିକୁ ଇଭେନ୍ ନେଲେ, ତାହେଲେ ସେ ଅଡ଼୍ ବାହାରୁଛି, ଅଡ଼୍ ନେଲେ ଇଭେନ୍ ବାହାରୁଛି। ଏଟା ବୋଥ୍ ହେବ। ଦେଖ, 4 ଇଣ୍ଟୁ 3 କେତେ ହେଲା? 12 into k into j। ତା ଅର୍ଥ 12 ଗୋଟେ ହେଉଛି କ'ଣ? Even number. Even number ସହିତ ଯଦି ମଲ୍ଟିପ୍ଲାଏ ହେଉଛି, ତାହେଲେ ସେ ମଧ୍ୟ କ'ଣ ହେବ? ଗୋଟେ ଇଭେନ୍ ନମ୍ବର। ସବୁବେଳେ ସେ ଇଭେନ୍ ନମ୍ବର ହିଁ ହେବ। ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିସାରିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।